ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କଟକ ବାଲିଯାତ୍ରା ଦେଖିବାକୁ। ତ ଆମର ଏଠୁ ପ୍ରାୟ କଟକ 190-200 କିଲୋମିଟର। ତ ଟାଇମ୍ ହେଲାଣି 3ଟା। ତ ଆମେ ଏଠୁ ବାହାରିଲେ 3ଟାରେ, 7ଟା 8ଟା ହେଇଯିବ ପହଞ୍ଚିଲା ବେଳକୁ କଟକ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିବା। ତ ଫାଇନାଲି ଗାଡ଼ି ରେଡ଼ି, ଆମେ ଆଜି ଯାଉଛୁ କାରରେ। ଗାଡ଼ି ଡ୍ରାଇଭିଂ ମୁଁ କରିବି। ଚାଲନ୍ତୁ ବାହାରିବା। ଫାଇନାଲି ଆମେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। କାରରେ ପେଟ୍ରୋଲ କମ୍ ଅଛି, ପେଟ୍ରୋଲ ପକେଇକିରି ବାହାରିବୁ ଆମେ। ପ୍ଲିଜ୍ ଆପଣମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆମେ ଆସିକି ନୟାଗଡ଼ରେ ପହଞ୍ଚିଗଲୁଣୁ। ତ ଆମର ଭଞ୍ଜନଗରରୁ ନୟାଗଡ଼ 80 କିଲୋମିଟର। ଗାଡ଼ି ଚଲାଉଥିଲି ତ ଭିଡ଼ିଓ ଭଲସେ କରିପାରିଲିନି। ତ ଏବେ ଭାଇ ଗାଡ଼ି ଚଲାଇବେ, ମୁଁ ଭିଡ଼ିଓ କରିବି। ଚାଲନ୍ତୁ।
ଭୁଲ ରାସ୍ତାରେ ଆଇଲି।
ହଁ।
ରାସ୍ତା ଲାଗୁଛି ଏଇଟା।
ହଁ।
ଇଏ ଦେଖା ଏଇଟା ମାରିକି।
ଚା କ'ଣ ହଁ।
ଆଚ୍ଛା। ଏଇଟା କୋଉ ରାସ୍ତାଟା ଜାଣିଛୁ?
କୋଉ ରାସ୍ତାଟା?
ଭୁବନେଶ୍ୱର ହେଇକିରି କଟକ ଯିବ।
ହଁ।
କେତେ ଟଙ୍କା ଲେଖା କିଲୋମିଟର?
ହଁ,
1000 ଟଙ୍କା, 10,000।
ହଁ, ଚା 10,000। ହଁ।
ଚା ବାବା ପାଖକୁ ଛାଡ଼।
ଚା।
ଚା ଛାଡ଼େ 10,000। ଭୁବନେଶ୍ୱର ହେଇକି ଯୋଉ କଟକ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଏନ୍ଏଚ୍ରେ ଅଛୁ, ଖୋର୍ଦ୍ଧା ଏନ୍ଏଚ୍ରେ। ତ ଏଠୁ ଆଉ କଟକ ପ୍ରାୟ 45 କିଲୋମିଟର। ତ ଥଣ୍ଡାକୁ ଗାଡ଼ିରେ ସ୍ମୋକ୍ ହେଇଯାଉଛି, ଗ୍ଲାସ୍ଟା ଭଲସେ ଦେଖି ହେଉନି। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏନ୍ଏଚ୍ଟା, ଗାଡ଼ି ଯାଉଛି। ତ ଟାଇମ୍ ହେଇଗଲାଣି ପ୍ରାୟ 7ଟା ହେଇଗଲାଣି। ତ ଆଉ ନ ଡେରି କରି ଜଲ୍ଦି ଜଲ୍ଦି ବାହାରିବା, ଚାଲନ୍ତୁ।
In 300 meters, at the roundabout, continue straight to stay on Baring Road.
କୁଆଡ଼େ ଯିବା ଆମେ ମାମା? କୁଆଡ଼େ ଯିବା? ଟାଟା କରିଦେ, ଟିକେ ଟାଟା କରିଦେ। ହଁ।
ତ ଆଉ ନ ଡେରି କରି ଚାଲ ଜଲ୍ଦି ବାହାରିବା, ଟାଇମ୍ ବି ହେଇଗଲାଣି 8ଟା। ତ ଦେଖିପାରୁଥିବେ ଗେଲି ମାମା ଆସିଲେଣି। ଗେଲି, ଗେଲି, ଟାଟା କରିଦେ, ଟାଟା। ଗେଲି ମାମା ଏପଟେ ଠିଆ ହେଇଛନ୍ତି, ବାବା ମାମା ବି ଆସିଗଲେଣି। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ କୋଉ ପ୍ରକାର ଗହଳି ହେଇଛି, ପୁରା ଯିବାକୁ ଭଲସେ ରାସ୍ତା ନାହିଁ। ତ ଫାଇନାଲି ଆସିକି ଆମେ ବାଲିଯାତ୍ରା ପାଖରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ ସେ ରାମଦୋଳି ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯାଇ ବହୁତ ମଜା ନେବା। ଭିଡ଼ିଓ କୋଉମାନେ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିପାରୁଥିବେ ଗାଡ଼ି ଯାକ କେମିତି ପୋକ ମାଛି ପରିକା ପାର୍କିଂ ହେଇଛି, କେତେ ଗୁଡ଼ାଏ ଗାଡ଼ି ପୁରା ଫାଷ୍ଟରୁ ଲାଷ୍ଟ। ଦେଖିପାରୁଥିବେ ପୁରା ପାଖାପାଖି ହେଇଗଲୁଣୁ ବାଲିଯାତ୍ରା। ଏପଟେ ପାର୍କିଂଟା ଏପଟେ ନ ଯାଇ ଆମେ ଆଗେ ବାଟେ ଯିବୁ। ଓ ଭାଇ, କ'ଣ ଦେଖାଯାଉଛି, କୋଉ ପ୍ରକାର ଗହଳି ହେଇଛି ଦେଖିପାରୁଥିବେ। ତ ଫାଇନାଲି ଆମେ ବାଲିଯାତ୍ରା ଭିତରକୁ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ ଗେଲି ମାମା। ଗେଲି, କୋଉଟାରେ ବସିବୁ? ଏଇଟାରେ ବସିବୁ। ତ ଫାଇନାଲି ଆମେ କଟକ ବାଲିଯାତ୍ରା ଭିତରୁ ଏଣ୍ଟ୍ରି କଲୁ। ଚାଲନ୍ତୁ ବୁଲିବା। ଦେଖିପାରୁଥିବେ କୋଉ ପ୍ରକାର ଗହଳି ହେଇଛି। ଆମ ଘର ଲୋକ, ବାବା, ମାମା, ଭାଉଜ, ଭାଇ, ଗେଲି।
ରାମଚନ୍ଦ୍ର ହେମ୍ବ୍ରମ।
ତ ଫାଇଟ୍ରେସନ୍ ବି ଅଛି ସେଫ୍ଟି ପାଇଁ।
ବାଙ୍ଗଲି କଫି। ଆପଣଙ୍କର ଭାଇ ଆକାଶ ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 10 ମୌସୁମୀ ପାଣି ମଞ୍ଚ ପାଖରେ ଅପେକ୍ଷା କରିଛନ୍ତି। ତୁରନ୍ତ ଏହି ଜାଗାକୁ ଆସି ଦେଖା କରନ୍ତୁ।
ତ ଏଠି ଖାଇବା ବେଳେ ତ ବହୁତ ଜୋରସେ ଭୋକ ହେଉଥିଲା, ଏଇଟା କ'ଣ ଟିକେ ଖାଇବା, ଆଉ ଭୋକ ସମ୍ଭାଳି ହେବନି। ଚାଲନ୍ତୁ ଖାଇବା। ଏଇଟା ଖାଇବା, କୋଉଟା ଖାଇବୁ ଭାଇ? ଏଇଟା। ଗେଲି ମାମା ଖାଇବା, ଆଉ ତାଙ୍କୁ ବି ଭୋକ ହେଲାଣି ବହୁତ। ଦେଖିପାରୁଥିବେ ଫାଇନାଲି ଚାଟା ଆସିଗଲା। ଆଉ ଜୋରସେ ଭୋକ ହେଲାଣି, ଆଉ ନ ଖାଇକି ରହିପାରିବାନି, ଚାଲ ଖାଇବା। ତ ଦେଖିପାରୁଥିବେ କଟକ ବାଲିଯାତ୍ରାରେ 5 6ଟା 7ଟା ରାମଦୋଳି ପଡ଼ିଛି। ଏଇପଟେ ବି ପଡ଼ିଛି। ସବୁଠୁ ବଡ଼ଟା ଏଇଟା। ତ ଦେଖିପାରୁଥିବେ ପିଲାମାନେ କେମିତି ଉଡ଼ଉଛନ୍ତି, କାଗଜ କାଟି ଉଡ଼ଉଛନ୍ତି। ଦେଖିପାରୁଥିବେ ଏଇଟା କଟକ ବୋଇତଡ଼ା ଏଣ୍ଟ୍ରି ଗେଟ୍ଟା ଏଇଟା। ଏପଟେ କଟକ ବାଲିଯାତ୍ରା ଉତ୍ସବ ହେଉଛି।
ଗେଲି ମାମା ଶୋଇ ପଡ଼ିଲେଣି। ଆମର କଟକ ବାଲିଯାତ୍ରା ବୁଲାବୁଲି ସରିଯାଇଛି, ଆମେ ବାହାରୁ ବାହାରି ସାରିଲୁଣି, ଚାଲନ୍ତୁ ଯିବା। ବାଲିଯାତ୍ରା ବୁଲାବୁଲି ସରିଯାଇଛି, ତ ଏଠୁ ଆମେ ବାହାରିବୁ ଭୁବନେଶ୍ୱର। ତ ଚାଲନ୍ତୁ ଯିବା। ତ ଆମେ କଟକ ବାଲିଯାତ୍ରା ବୁଲାବୁଲି ସାରିକି ଆସି ଆମେ ଲଜରେ ପହଞ୍ଚି ଯାଇଛୁ। ତ ଟାଇମ୍ ହେଲାଣି 12ଟା।